ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଅଛି ଫ୍ୟାକ୍ଟ୍ରିର, କାରଣ ସେ ମେସିନ୍ ଚାଲିଥିଲା, ସିଟ୍ ମେସିନ୍ ଚାଲିଥିଲା, ଆଉ ତା ପୁଲି ଯେହେତୁ ଭାଙ୍ଗି ଯାଇଛି। ଆଉ ଯେହେତୁ ମୁଁ ତୁମମାନଙ୍କୁ ଦେଖେଇ ବ୍ୟାକ୍ କ୍ୟାମେରା କରି, ତୁମମାନେ ଦେଖ, ଯେହେତୁ ତା ପୁଲି ଭାଙ୍ଗି ଯାଇଛି ଆଉ ସେଥିପାଇଁ ଅଟୋମେଟିକ୍ ବନ୍ଦ ହେଇଗଲା ମେସିନ୍ର। ଏଇଟା ହେଉଛି ପୁଲି, ଏଇଠି ଭାଙ୍ଗିକି ନାଇଁ ପଡ଼ିଛି। ଏଇ ଗୁଲେଇଟା ପୁରା ଭାଙ୍ଗି ଯାଇଛି। ଏଇଠି ପୁରା ୱେଲ୍ଡିଂ ହେଇଥିଲା ଫାଷ୍ଟ, ଏଇଠି ପୁରା ୱେଲ୍ଡିଂ ପୁରାପୁରି ଫାଷ୍ଟ ପୁରାପୁରି ହେଇଥିଲା, ଏ ପୁରାପୁରି ଭାଙ୍ଗି ଯାଇଛି ଏଠି। ଯେହେତୁ ମଟର ଚାଲିଥିଲା, ଦେଖିପାରୁଥିବେ ଟ୍ୟୁବ୍ ଫ୍ୟୁବ୍ କେମିତି ପଡ଼ିଛି। ଯେହେତୁ ମଟର ଚାଲିଥିଲା, କମ୍ପ୍ରେସର ଏପର୍ଯ୍ୟନ୍ତ ବି ହାୱା ବି ଚାଲିଛି, କାରଣ ମୁଁ ମେନ୍ ବନ୍ଦ କରିଦେଇଛି, ଟୋଟାଲ୍ ଉପରେ ସବୁ ବନ୍ଦ। ଏଠି ଦେଖିପାରୁଥିବେ, ଏଇ ଯେଉଁ କଟ୍ ଏଇଟା ଏଇ ରାଉଣ୍ଡଟା ପୁରା ୱେଲ୍ଡିଂ ମରା ହେଇଥିଲା। ଯେହେତୁ ପ୍ରେସର ହେଲା ନା କ'ଣ, ସେଇଥିପାଇଁ ମୋ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, କାରଣ ତୁମକୁ ମୋ କଥା ଶୁଭୁଥିବ, ଯାହା ମ୍ୟାନେଜ୍ କରିବ। ତ ଦେଖିପାରୁଥିବେ, ଏଇଠି ଯେଉଁ ୱେଲ୍ଡିଂ ଥିଲା, ଏଇ ୱେଲ୍ଡିଂଟା ଭାଙ୍ଗି ଯାଇଛି ଟୋଟାଲ୍ ଉପରେ। ଯେହେତୁ ମୁଁ ଏଠି ମେନ୍ ସବୁ ହେଲା ଅଫ୍ କରିଦେଇଛି ଟୋଟାଲ୍। ଆମର ଏଇଟା ହେଉଛି ହେଲା ସିଟ୍ ମେସିନ୍, ହେଲା କି? ଏ ପୁରା ଲମ୍ବାଟା ପୁରାପୁରି ହେଉଛି ହେଲା ସିଟ୍ ମେସିନ୍। ଆଉ ଯେହେତୁ ସେପଟର ମ୍ୟୁଜିକ୍ ବାଜୁଛି ଆଉ ମୋ କଥା ତୁମକୁ ଠିକ୍ସେ ବି ହେଲା ଶୁଭୁନଥିବ। ଏଇଟା ଭାଙ୍ଗିଗଲା ବୋଲି ମେସିନ୍ ବନ୍ଦ ହେଇଗଲା ଭାଇ, ଆଉ ନହେଲେ ବି କିଛି ନୁହଁ। ତ ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଦେଖେଇବି। ଏଠି ବି ଭାଇ ଅଛି, ଦାନା ମେସିନ୍ ଅଛି ଆମର। ଇଏ ପୁରା ଦେଖିପାରୁଥିବେ, ୟାର ମଟର ଦେଖିପାରୁଥିବେ। ତମେ କେବେ ଏମିତି ବଡ଼ ବଡ଼ ମଟର କେବେ ଦେଖିନଥିବେ। ଏଟା ହେଉଛି ଆମର ହେଲା ଦାନା ମେସିନ୍। ଆଉ ଏଟା ବି ସେ ମେସିନ୍ ଭଳି, ଏଟା ବି ସେ ଲମ୍ବା ମେସିନ୍। ସେଠି ସବୁ ମେଟେରିଆଲ୍ ଥୁଆଯାଇଛି। ଆଉ ଏଟା ଦେଖିପାରୁଥିବେ, ଇଏ ସବୁ ହେଭି ହେଭି ମଟର ଭାଇ ଚାଲେ। ଇଏ ଯାଇତାଇ ମଟର ଚାଲିବନି। ୟାର ଦେଖିବେ, ୟାର ଯେଉଁ ରାଉଣ୍ଡ ପୁଲିଟା, ଇଏ ବି କେତେ ବଡ଼ ଦେଖିପାରୁଥିବେ। ଯେତେବେଳେ ଚାଲିବ, ମାନେ ସତେ ହେଲିକପ୍ଟର ଚାଲିଛି, ଏମିତି ସାଉଣ୍ଡ ହେବ। ଆଉ ଏଇଟା ହେଉଛି ତାର ହେଉଛି ମେଟେରିଆଲ୍ ପକାଇବା ପାଇଁ ତାର ହେଉଛି ହେଲା ଡାଲାଟା ଅଛି ଏମିତି। ଆଉ ସେଠି ଲାଷ୍ଟରେ ଅଛି ଆମର ବେବି ସ୍କ୍ରୁ ବେରିଆଲ ଅଛି। ଏସବୁ ପୁରା ଟୋଟାଲ ଉପରେ ନୂଆ। ଆଉ ଯେହେତୁ କାରଣ ଏଇ ମେସିନ୍ ଯେତେବେଳେ ଚାଲୁ ହେବ, ସେତେବେଳେ ଏ ମେସିନ୍ ବନ୍ଦ ରହିବ, ଆଉ ଏ ମେସିନ୍ ଯେତେବେଳେ ଚାଲୁ ହେବ, ସେତେବେଳେ ଏ ମେସିନ୍ ବନ୍ଦ ରହିବ। ତ ଏମିତି କିଛି ଅଛି। ତ ଦେଖିପାରୁଥିବେ, ମୁଁ ତୁମମାନଙ୍କୁ ଗଲା ସିଟ୍ ବି ତୁମମାନଙ୍କୁ ଦେଖାଉଛି। ତ ଏଠି ଆମର ୱାଟର ପାଇପ୍ ଲାଗିଛି, ହଟ୍ ଲାଇନ୍ ଲାଗିଛି, କୋଲ୍ଡ ଲାଇନ୍ ଲାଗିଛି। ଏଇ ଯେଉଁ ଡାଇ ତୁମମାନେ ଦେଖିପାରୁଥିବ, ଏଇ ଡାଇଟା ହେଉଛି ଆମର କ'ଣ ନା, ଏଇ ଡାଇ ଭିତରେ ଆମର ପାଣିଟା ସାର୍କୁଲେସନ୍ ହୁଏ। ଯେହେତୁ ପାଣିଟା ଚାଲିଲେ, ଯେହେତୁ ସିଟ୍ଟା ମାନେ ସିଟ୍ କି ଟିକେ ମୋଲ୍ଡ କରି ବାହାର କରିବ। ଆଉ ଏଇଟା ହେଉଛି ସିଟ୍, ମାନେ ସେଠି ଯେଉଁ ମେସିନ୍ର ତୁମମାନଙ୍କୁ ଦେଖେଇଲି, ଏଇଟା ହେଉଛି ସେ ସିଟ୍। କାରଣ ଇଏ ରାଉଣ୍ଡ ହେଇକି ଆସିବ, କାରଣ ଏହା ରୋଲର ରାଉଣ୍ଡ, ଇଏ ବି ରାଉଣ୍ଡ। ଆଉ ୟାର ଏଇ ସିଟ୍ରେ ଏଇ ଟ୍ରେ ହିଁ ହେଲା ବାହାରୁଛି। ଏଇ ଯେଉଁ ଫାଙ୍କ ଫାଙ୍କ ହେଇଛି, ୟା ଦେହରେ ହେଲା କୋକୋପିଟ୍ ରହିବ। କୋକୋପିଟ୍ ରହିକି ଆମର ହେଲା ମଞ୍ଜି ପଡ଼ିବ। କାରଣ ଆମର ଓଡ଼ିଶାରେ ହେଉଛି କ'ଣ, ମାନେ ଖାଲି ପକାଇ ଦେଉଛନ୍ତି ମାଟିରେ, କିନ୍ତୁ ଏପଟରେ ଖାଲି ଯଦି ମାଟିରେ ପଡ଼େ, ତାହେଲେ ଟୋଟାଲ ଉପରେ କହିବାକୁ ଗଲେ ପିମ୍ପୁଡ଼ି ମାନେ ଖାଇଦେବେ, ହେଲା କି? ତ ଯାହା ବି ହଉ, ତ ତୁମମାନେ ଦେଖିପାରୁଥିବେ। ଆଉ ଏଠୁ ଯେହେତୁ ପେନାଲ ବୋର୍ଡ଼ ଗରମ ରହୁଛି, ସେଇଥିପାଇଁ ମୋ ଫ୍ୟାନ୍ ଆଣି ମୁଁ ଏଠି ଲଗେଇଥିଲି। ଆଉ ଯେହେତୁ ପୋଲି ଭାଙ୍ଗିଗଲା ବୋଲି ମେସିନ୍ ବନ୍ଦ ହେଇଗଲା। ଏମିତି କିଛି ଫ୍ୟାକ୍ଟ୍ରି ଭିତରେ, ମୋର ବଡ଼ ଫ୍ୟାକ୍ଟ୍ରି ନୁହେଁ, ମୋର ଛୋଟ ଫ୍ୟାକ୍ଟ୍ରି। ଆଉ ଏଇଟା ହେଉଛି ତାର ହେଉଛି ଡାଇ। ଏଇଠୁ ପୁରାପୁରି ସେଇ ଡାଲାରେ ମାଲ ପଡ଼ିବ, ଟୋଟାଲ୍ ପୁରା ଆସିବ ଏଇଠି, ପୁରା ଲାଷ୍ଟ ତକ ଆସିବ। ଏଇଠି ଗୋଟେ ମେସ୍ ଲାଗିବ। ଏଇ ଯେଉଁ ଲମ୍ବାଟା ତୁମମାନେ ଦେଖୁଛ, ଏଇଠି ଗୋଟେ ମେସ୍ ଲାଗିବ। ଏଇ ଯେଉଁ କାଠିଟା ଲମ୍ବା ଲାଗିବ, ଏଇଠି ମେଟେରିଆଲ୍ ବାହାରିବ। ଏଇଠି ସବୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏଇଠି ସବୁ ଆଲାଙ୍ଗି ବୋଲ୍ଟ ସବୁ ଥୁଆଯାଇଛି। ପୁରା ଲମ୍ବା, ପୁରା ଲାଷ୍ଟରେ ଏଇଠି ରାଉଣ୍ଡ ହେବ। ଏଇଠି ଯେଉଁ ରାଉଣ୍ଡିଂଟା ଅଛି, ଏଇଠି ହେଲା ରାଉଣ୍ଡିଂ ହେବ। ତୁମମାନଙ୍କୁ ମୁଁ ଦେଖାଉଛି, ଏଇଠି ହେଉଛି ହେଲା ରାଉଣ୍ଡିଂ ରହିବ। ଏଇଠି ଲାଷ୍ଟରେ ରାଉଣ୍ଡିଂ ରହିବ। ଆରାମସେ ଇଜିଲି ତୁମମାନେ ଲଗେଇ ପାରିବ। ତ ଏମିତି କିଛି ଫ୍ୟାକ୍ଟ୍ରି ଅଛି। ଏଠି ଫ୍ୟାନ୍ ବି ଲାଗିଛି, କାରଣ ଗରମ ହାୱା ବାହାରକୁ ବାହାର କରିବା ପାଇଁ। ଏଠି କମ୍ପ୍ରେସର ଅଛି। ଆମ ଭଗବାନ ବି ଏଠି ଅଛନ୍ତି। ଆଉ ବାକି ସବୁ ଜିନିଷ ମୁଁ ତୁମମାନଙ୍କୁ ଦେଖାଉଛି। ଆଉ ଏମିତି କିଛି ଫ୍ୟାକ୍ଟ୍ରି ଭିତରେ ଥିଲା। ତ ବର୍ତ୍ତମାନ ପାଇଁ ମାଙ୍କଡ଼ ଆସିଥିଲେ। ମୋ ହାତରେ ଅଛି ହେଲା ଟମାଟୋ ଅଛି, ତର ମୁଁ ଦେବା ପାଇଁ ମୁଁ ସେଟା ବି ମୁଁ ତୁମକୁ ଦେଖେଇବି। ଆଉ ବର୍ତ୍ତମାନ ପାଇଁ ମୋ ଆଖପାଖରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ତୁମମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇବି, ସେଟା ବି ତୁମମାନେ ଦେଖିବ। ଆଉ ଭିଡ଼ିଓ ଯାହା ବି ଟିକେ ହେଲା ଲଙ୍ଗ୍ ବି ହେଇପାରେ। ଭିଡ଼ିଓ ଲଙ୍ଗ୍ ହେଲେ ବି ଭିଡ଼ିଓଟା ଆଜି ବହୁତ ସୁନ୍ଦର ହେବାର ଅଛି। ତ ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖିପାରୁଥିବେ, ଏଠି ଗୋଟେ ମାଙ୍କଡ଼ ଏଠି ଗୋଟେ ବସିଛି। ତୁମମାନଙ୍କୁ ମୁଁ ଦେଖାଉଛି ଜୁମ୍ କରିକି। ଏଠି ଗୋଟେ ମାଙ୍କଡ଼ ବି ଏଠି ହେଲା ବସିଛି। ଏଇଟା ହେଉଛି ଲେଡ଼ିସ୍ ମାଙ୍କଡ଼। ଆଉ ଏଠି ବି ଗୋଟେ ବସିଛି, ମାନେ ଜୁମ୍ କରିକି ଦେଖାଉଛି। ଏଠି ବି ଗୋଟେ ବସିଛି।
ଆଉ ପ୍ରାୟ ଏଠି ବି ବହୁତ ସାରା ହେଉଛି ମାଙ୍କଡ଼ ବି ଆସୁଛନ୍ତି, ଦେଖିପାରୁଥିବେ। ମାନେ ତାଙ୍କର ଏଇଟା ଭାଇ ଯିବା ଆସିବା ବାଟ ହେଲା କି, ତମେ କିଛି ଗୋଟେ କଦଳୀ ଦେଇଦିଅ, କିଛି ଗୋଟେ ଆପେଲ ଦେଇଦିଅ, ସଙ୍ଗେ ସଙ୍ଗେ ପଳେଇ ଆସିବେ। କଥାରେ ନାହିଁ, ଦି ଗୁଡ଼ିଆଙ୍କୁ ବିଶ୍ୱାସ କରିବନି, ଚାରି ଗୁଡ଼ିଆଙ୍କ ଉପରେ ଟିକେ ଭରସା କରି ଦେଖ। କଥା ଆଉ ସେଇଭଳିଆ। ଏଇଠି ଦେଖିପାରୁଥିବେ, ବହୁତ ସାରା ମାଙ୍କଡ଼ ବି ଏଠି ବସିଛନ୍ତି। ଆମର ଏପଟରେ ବି ହେଲା ଚିଲର ବି ଏପଟରେ ଅଛି, ଯେଉଁଥିରେ କି ଆମର ସେଠୁ ହିଟିଂ ପାଣି ଏଇଠିକି ଆସେ। ଦେଖିପାରୁଥିବେ ଭାଇ, କେତେ ଦେଖିପାରୁଥିବେ ଏଠି ବହୁତ ସାରା ମାଙ୍କଡ଼ ଏଠି। ତମେ ଓଡ଼ିଶା ମାଙ୍କଡ଼ ଦେଖିଥିବ ମୁହଁ କଳା, କିନ୍ତୁ ୟାଙ୍କର ହେଉଛି ମୁହଁ ମେକଅପ୍ ଭଳିଆ ଧଳା। ତ ଏଇ ଯେଉଁ ସ୍ପିକରଟା ବାଜୁଛି, ଏଇ ରୁମ୍ରେ ବାଜୁଛି, କାରଣ ଏଇ ରୁମ୍ଟା ହେଉଛି କେବଳ ମ୍ୟାରେଜ୍ ଫ୍ୟାରେଜ୍ ହେଲେ ଏଇ ରୁମ୍ଟା କେବଳ ଆମର। ଚେୟାର ବି ଦେଖାଯାଉଛି ସେ ଫ୍ରେମ୍ ଭିତରେ, କାଚ ଫ୍ରେମ୍ ଭିତରେ। ଦେଖିପାରୁଥିବ, ଲାଇନ୍ ହେଇକି ପୁରାପୁରି ବସିଯାଇଛନ୍ତି, ପୁରା ଲାଇନ୍ ହେଇକି 1, 2, 3, 4, ଚାରିଟା ପୁରା ବସିଛନ୍ତି। ଆହୁରି ବି ସେଠି ଅଛନ୍ତି, ଦେଖିପାରୁଥିବେ, ମୁଁ ତମମାନଙ୍କୁ ଦେଖାଉଛି, ସେଠି ବି ଆହୁରି ବସିଛନ୍ତି। ସେଟା ଟମାଟୋ ତ ବର୍ତ୍ତମାନ ପାଇଁ ମୁଁ ମାଙ୍କଡ଼ମାନଙ୍କୁ ଦେବି। ଆଉ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ତମମାନଙ୍କୁ ଦେଖେଇବି, କାରଣ ଗୋଟେ ଛୋଟ ସେଇଟା ମୁଁ ସର୍ଟ ନେବି, କାରଣ ମୁଁ ଦେବି, ସେ ନେଇକିନା ପଳେଇବ। ସେଇଠି ଯେଉଁ ବସିଛନ୍ତି, ମୁଁ ତା ପାଖକୁ ଯିବି। ବର୍ତ୍ତମାନ ପାଇଁ ଟମାଟୋଟା ଦେବି, ସେ ନେବ। ନେ ଆ ନେ। ତ ଦେଖିପାରୁଥିବେ, ମୋ ହାତରୁ ସେ କେମିତି ନେବ। ନେ, ଏ ଦେଖିପାରୁଥିବେ, ଜଲ୍ଦି ନେଇକିନା ଦେଖିଲେ ପଳେଇଲା କେମିତି। ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଖିଆ ଆରମ୍ଭ କରିଦେଲା। ୟା ପାଖରେ ବି ଗୋଟେ ମାଙ୍କଡ଼ ବି ଗୋଟେ ଅଛି, ଦେଖିପାରୁଥିବେ। ଏଠି ଗୋଟେ କୁନିଟେ ଦେଖିପାରୁଥିବେ କେମିତି ବସିଛି। ଏଠି ବି ଦେଖିପାରୁଥିବେ, ଇଏ ଗୋଟେ ଏଠି ଗୋଟେ ଛକିଛି, ଆଉ ଗୋଟେ ଏଠି ବସିଛି, ଆଉ ପୁରେ ଏଇ ଏଠି ଗୋଟେ ବି ଗୋଟେ ବସିକି ବାଲା ଖାଉଛି, ଆଉ ତିନିଟା ସେଠି ବସିଛନ୍ତି। ଏକୁ ଦେଖିପାରୁଥିବେ, ଏକୁ ମୁଁ ଟମାଟୋ ଦେଲି ଭାଇ, ଇଏ ସଙ୍ଗେ ସଙ୍ଗେ ଖାଇଦେଲା, ପୁରା ଚୁପା ଛଡ଼େଇକିନା ଖାଉଛି। ଏକୁ ଲାଜ ଲାଗିଲା ମୋ ସାମ୍ନାରେ ଖାଇବା ପାଇଁ। ତ ସେଇଥିପାଇଁ ଏଙ୍କୁ ଯେତେବେଳେ ବି ଯେକୌଣସି ଖାଇବା ଦିଏ, ଏମାନେ କିଛି ସମୟ ତୁମ ସାମ୍ନାରେ ବସି ଖାଇବେ, ତାପରେ ଟିକେ ସାଇଡ଼୍ ହେଇଯିବେ। ଏଠି ଦେଖିପାରୁଥିବେ, ଏଠି ଗୋଟେ କୁନିଟେ ପୁରାପୁରି ବସିଛି। ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ଯାଉଛି ଗୋଟେ। ବ୍ଲକରେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼, ଆଉ କିଛି ତମମାନେ ଦେଖିବା ପାଇଁ ପାଇବନି। ତ ଦେଖିପାରୁଥିବେ, ବେଳେବେଳେ ଆସିବେନି, ଆଉ ବେଳେବେଳେ ଦେଖିଥିବେ କେତେ କେତେ ମାଙ୍କଡ଼ ପୁରାପୁରି ଆସୁଛନ୍ତି, ପୁରା ବହୁତ ସାରା ମାଙ୍କଡ଼ ଏଠି ଭାଇ। ତମେ କେତେବେଳେ ସାଉଥ ଇଣ୍ଡିଆ ଆସ, ତମକୁ ମୁଁ ମାଙ୍କଡ଼ ଦେଖେଇବି, ବହୁତ ସାରା ମାଙ୍କଡ଼। ଦିନେ ଦିନେ ଭାଇ କ'ଣ ହେଇଛି ନା, ମୋ ରୁମ୍ରେ ମୁଁ ଖାଉଛି, ଆଉ ଚାରିଟା ଖଣ୍ଡେ ମାଙ୍କଡ଼ ପଶିଗଲେ ହଠାତ୍ ଅଚାନକ, ଚାରିଟା ଖଣ୍ଡେ ପଶିଗଲେ। ଆଉ କ'ଣ କରିବି? ତ ସେମାନଙ୍କୁ କିଛି ହେଲା ଖାଇବାକୁ ବି ଦେବା ପାଇଁ ଥିବ, ମୋ ରୁମ୍ରେ କିଛି ନଥିଲା, ବାସ୍ ହେଉଛି ମୁଁ ହେଲା ଟମାଟୋ ଖାଲି ହେଲା ଦେଇଦେଲି। ତ ଯାହା ବି ହଉ, ତ ଏମାନେ ଫାଷ୍ଟରୁ ମୁଁ କହିଛି, ଦି ଗୁଡ଼ିଆଙ୍କ ଉପରେ କେବେ ବିଶ୍ୱାସ କରିବନି, ଚାରି ଗୁଡ଼ିଆଙ୍କ ଉପରେ ଥରେ ବିଶ୍ୱାସ କରି ଦେଖ। ତମେ ଯଦି ତାଙ୍କୁ ଦୁଇ ଫଡ଼ା ବିସ୍କିଟ୍ ଦେଇଥିବ, ସେ ତୁମକୁ ମରିବା ପର୍ଯ୍ୟନ୍ତ ମନେ ରଖିବେ ଆଉ ଡେଲି ତୁମ ପାଖକୁ ଆସିବେ। ଦି ଗୁଡ଼ିଆ କ'ଣ କରିବେ? ତୁମ ଦୁଇ ଫଡ଼ା ବିସ୍କୁଟ୍ ଖାଇକି ସେମାନେ ଭୁଲିଯିବେ, ତୁମମାନଙ୍କୁ ମନେ ରଖିବେନି। ତ ଯାହା ବି ହଉ, ତ ଆଜି ଭିଡ଼ିଓ ତୁମମାନଙ୍କୁ କେମିତି ଥିଲା? ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟ ସହିତ ଗୋଟେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ତୁମ ସହିତ ଦେଖା ହେବି। ରଖୁଛି। ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଖ ଦେଉଥାନ୍ତୁ। ବର୍ତ୍ତମାନ ପାଇଁ ମୁଁ ତ ସାଉଥ୍ ଇଣ୍ଡିଆନରେ ଅଛି, ତୁମମାନେ କେତେବେଳେ ଆସ ଆଉ ମିଟଅପ୍ ହେବା, କଥା ହେବା। ତ ଯାହା ବି ହଉ, ଆଜି ଭିଡ଼ିଓ ତୁମମାନଙ୍କୁ ଯାହା ବି ସବୁ ଦେଖେଇଲି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଗୋଟେ ଛୋଟ ସ୍ମାଇଲ୍ ସହିତ ଗୋଟେ ଛୋଟ ସ୍ମାଇଲ୍ କର। ରଖୁଛି, ଟାଟା। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ, ବାଏ।